ଏମଏମଡିଆର ବିଲ୍କୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସେ କହିଛନ୍ତି ଯେ ଓଡ଼ିଶାର ଅର୍ଥନୀତି ବର୍ତ୍ତମାନ ସମୟରେ ବିପଦରେ। ଏମଏମଡିଆରକୁ ନେଇ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଅର୍ଥନୀତି ଆଜି ବିପଦରେ ଥିବା ନବୀନ କହିଛନ୍ତି। 2000 ମସିହାରେ ଓଡ଼ିଶାର ଅର୍ଥନୀତି ବହୁତ ଖରାପ ଥିଲା, ଆମକୁ ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡୁଥିଲା ବୋଲି କହିଛନ୍ତି ନବୀନ। 2024ରେ ସରକାର ପରିବର୍ତ୍ତନ ବେଳେ ସ୍ଥିତି ବଦଳିଥିଲା। 50,000 କୋଟି ସରପ୍ଲସ୍ ରେଭିନ୍ୟୁ ଆମେ ଛାଡ଼ି ଯାଇଥିଲୁ। ଦୃଢ଼ ଆର୍ଥିକ ପରିଚାଳନା ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ଏହି ସମୟ ଭିତରେ ବିକାଶ ହୋଇଥିଲା, ତାହା ନବୀନ ପଟ୍ଟନାୟକ କହିଛନ୍ତି। ଅନେକ ଜନକଲ୍ୟାଣ କାମ ଆମେ କରିଥିଲୁ ଆମ ସରକାର ସମୟରେ, ଏକଥା ନବୀନ ପଟ୍ଟନାୟକ କହିଛନ୍ତି ଏବଂ ବିକାଶରେ ଖଣି ଶୁଳ୍କର ମୁଖ୍ୟ ଭୂମିକା ରହିଥିଲା। ଏମଏମଡିଆରକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ଅର୍ଥନୀତି ବିପଦରେ ରହିଛି। 2024ରେ ସରକାର ପରିବର୍ତ୍ତନ ବେଳେ ସ୍ଥିତି ବଦଳିଥିଲା ଏବଂ 2000 ମସିହାର କଥା ସେ କହିଛନ୍ତି ଯେ ଓଡ଼ିଶାର ଅର୍ଥନୀତି କେଉଁଭଳି ସ୍ଥିତିରେ ଥିଲା, ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡୁଥିଲା ସରକାରଙ୍କୁ ଏବଂ 2024ରେ ସରକାର ଯେତେବେଳେ ପରିବର୍ତ୍ତନ ହେଲା ସେତେବେଳେ ସ୍ଥିତି ବଦଳିଥିଲା। 50,000 କୋଟି ସରପ୍ଲସ୍ ରେଭିନ୍ୟୁ ସେମାନେ ଛାଡ଼ି ଯାଇଥିଲେ ବର୍ତ୍ତମାନର ସରକାର ପାଇଁ, ଏକଥା ବିରୋଧୀ ଦଳ ନେତା କହିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, ମୁହଁ ଖୋଲିଛନ୍ତି ନବୀନ ଏମଏମଡିଆର ପ୍ରସଙ୍ଗରେ ଏବଂ କହିଛନ୍ତି ଯେ ଓଡ଼ିଶାର ଅର୍ଥନୀତି ବିପଦରେ।
ସୁପ୍ରିୟା, ଆପଣ ଜାଣିଥିବେ ଯୋଉ ଏମଏମଡିଆର ଆକ୍ଟ ଆମେଣ୍ଡମେଣ୍ଟଟି ଯେତେବେଳେ ସଂସଦରେ ପାରିତ ହେଲା ଏବଂ ତାପରେ ଆପଣ ଦେଖିବେ ଓଡ଼ିଶାର ଗୋଟିଏ ପରେ ଗୋଟିଏ ରିଆକ୍ସନ ଆସୁଛି। କାରଣ ଯୋଉ ମାଇନ୍ସ ଷ୍ଟେଟ୍ ଗୁଡ଼ିକ ରହିଛନ୍ତି, ଏମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେବ। କାରଣ ଓଡ଼ିଶାର ମୁଖ୍ୟ ରାଜସ୍ୱ ହେଉଛି ମାଇନ୍ସ ଏବଂ କେନ୍ଦ୍ର ଯେତେବେଳେ ପୁରା ରେଗୁଲେଟ କରିବ, ଓଡ଼ିଶା ଉପରେ ଏହାର ଗୋଟିଏ ବଡ ଇମ୍ପାକ୍ଟ ମଧ୍ୟ ପଡିବ। ଏବଂ ଏହାକୁ ନେଇ ଆପଣ ଦେଖିବେ କଂଗ୍ରେସ, ବିଜୁ ଜନତା ଦଳ ମଧ୍ୟ ରିଆକ୍ଟିଭ ହଉଛନ୍ତି ଏବଂ ଯୋଉ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଚୁପ୍ ଅଛନ୍ତି। ଏବଂ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ମୋହନ ମାଝୀଙ୍କୁ ଏ ସଂକ୍ରାନ୍ତରେ ଏକ ସର୍ବଦଳୀୟ ବୈଠକ, ସ୍ପେଶାଲ ସେସନ ଡାକିବା ପାଇଁ। ଆଉ ଆଜି ଆପଣ ଦେଖୁଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁହଁ ଖୋଲୁଛନ୍ତି ଆଉ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି ଆଉ କହୁଛନ୍ତି ଯେ ଏ ଲଢେଇ ଜାରି ରହିବ। ବିଜୁ ଜନତା ଦଳ ଏଥିପାଇଁ ସ୍ପଷ୍ଟ ଆଭିମୁଖ୍ୟ ରଖୁଛି ଆଉ ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ, କନକ୍ଲୁଜନ ପର୍ଯ୍ୟନ୍ତ ଏଇ ଯୋଉ ଲଢେଇକୁ ଆଗକୁ ନେବ। ଏବଂ ନବୀନ ପଟ୍ଟନାୟକ କହୁଛନ୍ତି 2000 ମସିହା ପାଖରୁ 2024 ପର୍ଯ୍ୟନ୍ତ 24 ବର୍ଷ ରହିଲେ ଯେ ଓଡ଼ିଶା କେମିତି ଗୋଟିଏ ଅର୍ଥନୀତି ଦୁର୍ବଳ ଥିଲା 2000 ମସିହାରେ ଆଉ 2024ରେ ସରପ୍ଲସ୍ ଥିଲା, ବଳକା ରାଜ୍ୟ ପାଲଟିଥିଲା ଓଡ଼ିଶା ଏବଂ ଓଡ଼ିଶାର ଅର୍ଥନୀତି କେମିତି ସୁଧାର ଆସିଥିଲା। ଏବଂ ଏହା ସବୁଠୁ ବଡ କଥା ହଉଛି ଖଣି ଉପରେ ଓଡ଼ିଶା ନିର୍ଭରଶୀଳ ଥିଲା। ତେଣୁ ଏବେ ଯେତେବେଳେ ଯୋଉ ଆମେଣ୍ଡମେଣ୍ଟଟି ଆସିଛି, ଏହା ଦ୍ୱାରା ଓଡ଼ିଶା ବହୁତ ମାତ୍ରାରେ ପ୍ରଭାବିତ ହେବ। କାରଣ ଆପଣ ଦେଖିବେ ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, କୋଲ ଏବଂ ମାଙ୍ଗାନିଜର ଗୋଟେ ହାଏଷ୍ଟ ରିଜର୍ଭ ରହିଛି। ତେଣୁ ଏହା ଉପରେ ନଜର ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ଏଠି ବିରୋଧୀ ଦଳ ନେତା କହୁଛନ୍ତି ଯେ ଲୋକଙ୍କ କଲ୍ୟାଣ ପାଇଁ ଖଣିରୁ ଆମେ କାହିଁକି
ନିହାତି ପ୍ରତିକ୍ରିୟା ଆମେ ଶୁଣୁଛୁ ଜ୍ୟୋତିପ୍ରକାଶ, ତାପରେ ଆପଣଙ୍କ ପାଖକୁ ଆସୁଛୁ। ଜ୍ୟୋତିପ୍ରକାଶ, ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ନବୀନ ପଟ୍ଟନାୟକଙ୍କର, ଆମେ ଶୁଣେଇ ଦଉଛୁ ଆପଣମାନଙ୍କୁ।
ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି। ଆପଣ ଜାଣନ୍ତି, ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, କୋଲ୍ ଓ ମ୍ୟାଙ୍ଗନିଜର ହାଏଷ୍ଟ ରିଜର୍ଭ ରହିଛି। କିନ୍ତୁ ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ଏସବୁ ଉପରୁ ଆମ ଅଧିକାର ଛଡ଼ାଇ ନେଇଛି। ଆମ ଲୋକଙ୍କ କଲ୍ୟାଣ ପାଇଁ ଆମ ଖଣିରୁ ଆମେ କାହିଁକି ଟ୍ୟାକ୍ସ କଲେକ୍ସନ କରିପାରିବୁନି? ଆମ ଲୋକ ଧୂଳି ଓ ଧୂଆଁ ସହିବେ, କିନ୍ତୁ ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ, ଏହା ଆମେ କଦାପି ହେବାକୁ ଦେବା ନାହିଁ। 24 ବର୍ଷ ଧରି ମୁଁ ଓଡ଼ିଶା ସ୍ୱାର୍ଥକୁ ଜଗିଥିଲି। କେନ୍ଦ୍ରରେ ବିଭିନ୍ନ ଦଳର ସରକାର ଥିଲେ ମଧ୍ୟ ଓଡ଼ିଶାର ଅଧିକାରରେ କ୍ଷତି ଆଣିବାକୁ କେହି ସାହସ କରିନଥିଲେ। ଆପଣମାନେ 2024ରେ ପରିବର୍ତ୍ତନ କରି ନୂଆ ବିଜେପି ସରକାର ଆଣିଲେ, କିନ୍ତୁ ମାତ୍ର 2 ବର୍ଷ ଭିତରେ ସବୁ ଚେଞ୍ଜ ହୋଇଗଲା। ଓଡ଼ିଶାକୁ ଏବେ କେନ୍ଦ୍ରର ଦୟା ଉପରେ ନିର୍ଭର କରିବାକୁ ହେବ। ଆପଣମାନେ ଓଡ଼ିଶାରୁ ଲୋକସଭାକୁ 20 ଜଣ ବିଜେପି ଏମପି ଦେଲେ, କିନ୍ତୁ ଏ ମାଟି ପାଇଁ କେହି ବି ପାଟି ଖୋଲିଲେ ନାହିଁ। They failed miserably in discharging their duties towards the state and its interests. କେବଳ ବିଜେଡି ହିଁ ଏ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରି ଆସିଛି ଓ ବିରୋଧ କରି ଚାଲିବ। ବିଜୁବାବୁ ସବୁବେଳେ ରାଜ୍ୟର ବିକାଶ ପାଇଁ ଫାଇନାନ୍ସିଆଲ ଅଟୋନୋମି ଉପରେ ଜୋର ଦେଉଥିଲେ। ଏହି ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା ଆଜି ଓଡ଼ିଶାର ଟ୍ୟାକ୍ସ ରିସୋର୍ସ ବହୁତ କମିଯିବ। ପ୍ରତିବର୍ଷ ଆମେ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବା। ଏହି ଟଙ୍କାରେ ଓଡ଼ିଶାରେ ଅନେକ ସ୍କୁଲ, କଲେଜ, ହସ୍ପିଟାଲ ହୋଇଥାନ୍ତା, ରୋଡ, ବ୍ରିଜ, ପାୱାର ଷ୍ଟେସନ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ହୋଇଥାନ୍ତା, ନୂଆ ନୂଆ କଲ୍ୟାଣ କାମ ହୋଇଥାନ୍ତା, ଚାଷୀ ଓ ଗରିବ ଲୋକ ଉପକାର ପାଇଥାନ୍ତେ। କିନ୍ତୁ ଏତେ ବଡ଼ କ୍ଷତି ଓଡ଼ିଶା ସହିପାରିବ ତ? ଆମ ପିଲାମାନଙ୍କୁ, ଆମ ଫ୍ୟୁଚର ଜେନେରେସନକୁ ଆମେ କ'ଣ ଜବାବ ଦେବା? ଜେନଜିର ଫ୍ୟୁଚର କ'ଣ ହେବ? ଓଡ଼ିଶାକୁ ଦୁର୍ବଳ କରିବାକୁ ଚାଲିଥିବା ଏହି ଭୟଙ୍କର ଚକ୍ରାନ୍ତକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ଏ ମାଟି ଆମର, ଏ ଖଣି ଆମର, ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି।
ତ ମାଟି ଆମର, ଖଣି ଆମର, ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି, ଏକଥା ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏମଏମଡିଆର ବିଲ୍ ଉପରେ ବର୍ତ୍ତମାନ ସମୟରେ କହିଲେ ଏବଂ ଜୋରଦାର ଟାର୍ଗେଟ କରିଛନ୍ତି ବର୍ତ୍ତମାନର ବିଜେପି ସରକାରକୁ।